ଶନି ମନ୍ଦିରକୁ ସୁନା କଳସ ଦାନ, ସତ ମାନିଲେ ସ୍ୱାସ୍ଥ୍ୟମନ୍ତ୍ରୀ। 1 କୋଟି ନୁହେଁ କହିଲେ, କଳସ ପାଇଁ ଦେଇଛନ୍ତି।
ଶନିଦେବ ହେଉଛନ୍ତି ନିଷ୍ଠାର ନ୍ୟାଯ୍ୟ ମୂର୍ତ୍ତି ଏବଂ ସେଠି ତ୍ରିବେଣୀ ଅମାବାସ୍ୟାରେ ଦାନ କଲେ ଏବଂ ଧର୍ମ କଲେ। ମୁଁ ସେତେବେଳେ ଶନିଦେବକୁ ମାଗିଛି, ଓଡ଼ିଶାବାସୀ ଖୁସିରେ ରହନ୍ତୁ, ଲୋକେ ସମାଜରେ ଖୁସିରେ ରହନ୍ତୁ। ତେଣୁ ଏଥିରେ ଭୁଲ କୋଉଠି ରହିଲା? ଅମାବାସ୍ୟା ପବିତ୍ର ଦିନ ଶନି ପୀଠକୁ ଯାଇଥିଲି, ଦର୍ଶନ କରିଥିଲି ଏବଂ ଯେଉଁ ସୋରିଷ ତେଲର ଗୋଟେ ଗଡୁ ଦିଆଯାଏ, ମୁଁ ମୋର ଇଏରୁ 10 ଲକ୍ଷ ଟଙ୍କା ମୁଁ ସେଠି ଦାନ କରିଥିଲି। ଏବଂ ଆପଣମାନଙ୍କୁ କହୁଛି, ଏଇଟାକୁ ଯେଉଁମାନେ ପ୍ରେସରେ ବାହାର କରୁଛନ୍ତି, ଟିକେ ହିନ୍ଦୁ ଧର୍ମକୁ ଜଗନ୍ତୁ। ଶନିଦେବ ହେଉଛନ୍ତି ନିଷ୍ଠାର ନ୍ୟାଯ୍ୟ ମୂର୍ତ୍ତି।
ଗତ ସପ୍ତାହରେ କୁମ୍ଭ ରାଶିରେ ଶନି ଚଳନ କରିଥିଲେ। ଦୀର୍ଘ 20 ବର୍ଷ ପରେ ଶନି ଅମାବାସ୍ୟା ଭଳି ଦୁର୍ଲଭ ଯୋଗ ପଡ଼ିଥିଲା। ଏହି ସମୟରେ ପରିବାର ସଦସ୍ୟଙ୍କ ସହ ଯାଇ ମହାରାଷ୍ଟ୍ରର ଅହମ୍ମଦନଗର ଶନି ସିଙ୍ଗଣାପୁରରେ ଥିବା ଶନିଙ୍କ ମନ୍ଦିରରେ କଳସକୁ ଦାନ କରିଥିଲେ ନବ ଦାସ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।